ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ବାସୁଦେବପୁର ବିଜେଡ଼ି ଦଳ ତରଫରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଏବଂ ପୌରପାଳିକା ବିଭିନ୍ନ ମନ୍ଦିରରେ ବିଜେଡ଼ି ଦଳ ତରଫରୁ ସମୂହ ଦୀପଦାନ ଏବଂ ପୂଜାର୍ଚ୍ଚନା କରାଯାଇଛି। ନବୀନ ବାବୁ ଖାଲି ବିଜେଡ଼ିର ନୁହନ୍ତି, ସାରା ଓଡ଼ିଶାବାସୀଙ୍କ ଜନପ୍ରିୟ ନେତା, ଓଡ଼ିଶାର 4.5 କୋଟି ଜନମାନସର ଜନପ୍ରିୟ ନେତା। ବିରୋଧୀ ଦଳର ନେତାଙ୍କର ଆଜି ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସାମାନ୍ୟ ଅସ୍ତ୍ରୋପଚାର ସଫଳ ହୋଇସାରିଛି। ତାଙ୍କର ସୁସ୍ଥତା କାମନା କରି ପଦ୍ମପୁର ଗ୍ରାମ ପଞ୍ଚାୟତର ପାଟଣା ପଦ୍ମପୁର ହନୁମାନ ମନ୍ଦିରରେ ବିଜେଡ଼ି ଦଳ ତରଫରୁ ସମୂହ ଦୀପଦାନ ଏବଂ ପୂଜାର୍ଚ୍ଚନା କରାଯାଇଛି। ସେ ସୁସ୍ଥ ହୋଇ ଫେରନ୍ତୁ ଏବଂ ଜଗନ୍ନାଥଙ୍କ ମା ପ୍ରଭୁଙ୍କର ଦର୍ଶନ କରନ୍ତୁ ବୋଲି ପଦ୍ମପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ଦଳ ମହିଳା ଏବଂ ପୁରୁଷ ସମସ୍ତେ ପ୍ରାର୍ଥନା କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ପଦ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ନାୟକ, ଯୁବନେତା ଶ୍ରୀଯୁକ୍ତ ଅଶୋକ ନାୟକ, ଶ୍ରୀଯୁକ୍ତ ପ୍ରଦୀପ ନାୟକ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କୁ ଭଲ ପାଉଥିବା ପଦ୍ମପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ମହିଳା ଏବଂ ପୁରୁଷମାନେ ଉପସ୍ଥିତ ଥିଲେ।
ଆପଣମାନେ ସମୂହ ଦୀପଦାନ କରିଛନ୍ତି, କଣ କହିବେ?
ଆମର ଓଡ଼ିଶାର ଜନପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆମର ଚିକିତ୍ସା ପାଇଁ ବମ୍ବେ ଯାଇଛନ୍ତି, ତାଙ୍କର ଚିକିତ୍ସା ସଫଳ କାମନା ଏବଂ ଆଶୁ ଆରୋଗ୍ୟ କାମନା ପାଇଁ ଆଜି ଆମେ ସମୂହ ପଦ୍ମପୁର ପଞ୍ଚାୟତର ସମସ୍ତ ବାସୀ ଆମେ ଆଜି ଦୀପଦାନ କରୁଛୁ। ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଆମର ଜନପ୍ରିୟ ନେତା ସୁସ୍ଥ ହେଇ ଫେରନ୍ତୁ ଏବଂ ଓଡ଼ିଶା ଲୋକଙ୍କର ସେବାରେ ପୁଣି କାର୍ଯ୍ୟ ଆରମ୍ଭ କରନ୍ତୁ।
ଆଜି ଯେ ଆପଣ ସମୂହ ଦୀପଦାନ କରିଛନ୍ତି, କଣ କହିବେ?
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ପଦ୍ମପୁର ପଞ୍ଚାୟତର ହନୁମାନ ମନ୍ଦିରରେ ଆମେ ଦୀପ ପ୍ରଜ୍ୱଳନ କରୁଛୁ।
ଆଉ କଣ କହିବେ?
ସେ ଯେତେ ଶୀଘ୍ର ଆରୋଗ୍ୟ ହେଇଯିବେ, ଆମେ ବହୁତ ଆନନ୍ଦ ମନେ କରିବୁ, ଖୁସି ହେବୁ।
ଭଦ୍ରକ ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।